ପାକିସ୍ତାନୀ ଖେଳାଳି ଭାରତକୁ ଦେଲେ ଚେତାବନୀ। ଏସିଆ କପ୍ରେ ପାକିସ୍ତାନ ଭାରତକୁ ଧୂଳି ଚଟାଇବ। ଜାଣନ୍ତୁ ୱକାର ୟୁନିସ୍ ତାଙ୍କ ଟିମ୍କୁ ନେଇ କ'ଣ କହିଲେ। ଏସିଆ କପ୍ 2023 କାର୍ଯ୍ୟସୂଚୀର ଅଫିସିଆଲ ଘୋଷଣା ସହିତ ବର୍ତ୍ତମାନ ସମସ୍ତ କ୍ରିକେଟ ପ୍ରେମୀ ସେପ୍ଟେମ୍ବର 2କୁ ଅପେକ୍ଷା କରିଛନ୍ତି, ଯେତେବେଳେ ଭାରତ ଏବଂ ପାକିସ୍ତାନର ଦଳ କ୍ୟାଣ୍ଡି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ। 2019 ୱାନ୍ଡେ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ 50 ଓଭର ଫର୍ମାଟରେ ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ବିଷୟରେ ବର୍ତ୍ତମାନ ପାକିସ୍ତାନୀ ଦଳର ପୂର୍ବତନ ଅଧିନାୟକ ୱକାର ୟୁନିସ୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ ତାଙ୍କ ଦଳର ବିଜୟକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେପ୍ଟେମ୍ବର 2ରେ ଭାରତ ବିପକ୍ଷରେ ପାକିସ୍ତାନ ଦଳ ଖେଳିବା ପରେ ଦୁଇ ଦଳ 10 ସେପ୍ଟେମ୍ବରରେ ସୁପର ଫୋରରେ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି। ଅନ୍ୟପକ୍ଷରେ ଯଦି ଉଭୟ ଦଳ ଫାଇନାଲରେ ପ୍ରବେଶ କରିବାରେ ସଫଳ ହୁଅନ୍ତି, ତେବେ ସେପ୍ଟେମ୍ବର ମାସରେ ଦୁଇ ଦଳ ମଧ୍ୟରେ ତିନି ଥର ସଂଘର୍ଷ ହୋଇପାରେ। ୱକାର ୟୁନିସ୍ ଏସିଆ କପ୍ର କାର୍ଯ୍ୟସୂଚୀ ଘୋଷଣା କରିବାକୁ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି ଯେ ପାକିସ୍ତାନ ଦଳର ଭାରତକୁ ଯେକୌଣସି ସ୍ଥାନରେ ପରାସ୍ତ କରିବାର କ୍ଷମତା ରହିଛି। ୱକାର ୟୁନିସ୍ କହିଛନ୍ତି ଯେ ଯଦି ଆପଣ ଆମ ସମୟରେ ଦେଖନ୍ତି, ତେବେ ଆମେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ କେବେ ଜିତି ନଥିଲୁ। କିନ୍ତୁ ବର୍ତ୍ତମାନ ଭଲ କଥା ହେଉଛି, ଏହି ପିଲାମାନେ ଭାରତ ବିପକ୍ଷ ବଡ଼ ମ୍ୟାଚ୍ରେ ଜିତୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଭଲ କଥା। ଯଦି ଆମର ଦଳ ନିଜର କ୍ଷମତାରେ ଖେଳିବାକୁ ସଫଳ ହୁଏ, ତେବେ ଆମେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିପାରିବା। ସେ ଭାରତ, ପାକିସ୍ତାନ କିମ୍ବା ଶ୍ରୀଲଙ୍କା ହେଉ। ଯଦି ଆମେ ସେମାନଙ୍କୁ ଓଭାଲରେ ପରାସ୍ତ କରିପାରୁଛୁ, ତେବେ ଆମେ ସେମାନଙ୍କୁ ଯେକୌଣସି ସ୍ଥାନରେ ପରାସ୍ତ କରିପାରିବୁ। ଆମ ପାଖରେ ଅନେକ ଦକ୍ଷ ଖେଳାଳି ଅଛନ୍ତି, ସେମାନଙ୍କୁ କେବଳ ବାହାରକୁ ଯାଇ ଖେଳିବାର ଅଛି।